କୁନି ଛୁଆଟିର ହାତ ତିଆରି କାରୁକାର୍ଯ୍ୟ ଦେଖି ଆପଣ ଟିକେ ଅଟକି ଗଲେ ନା? ଆଶ୍ଚର୍ଯ୍ୟ ହେଉଛନ୍ତି କି? ହଁ ଆଜ୍ଞା, ଏସବୁ ତିଆରି କରିଛନ୍ତି ଜଣେ ସପ୍ତମ ଶ୍ରେଣୀର ଛାତ୍ର। ପିସ୍ତା ବାଦାମର ଚୋପା, ଅରୁଆ ଚାଉଳ, ୱାଲ ପୁଟି ଆଉ ଗ୍ରୀଟିଙ୍ଗ କାର୍ଡ, ଏଇସବୁ ବ୍ୟବହାର କରି ସେ ଏତେ ସୁନ୍ଦର ସୁନ୍ଦର ରାଖି ତିଆରି କରିପାରୁଛନ୍ତି। ଏଗୁଡ଼ିକ ଦେଖିବାକୁ ଯେମିତି ଆକର୍ଷଣୀୟ, ସେତିକି ସୁନ୍ଦର ବି। ସତେ ଯେମିତି ଏହାକୁ କେହି ଜଣେ ବଡ଼ କାରିଗର ତିଆରି କରିଛନ୍ତି ସେମିତି ଲାଗୁଛି ନା? କିନ୍ତୁ ନିଜର କୁନି କୁନି ହାତରେ ଏସବୁ ତିଆରି କରିଥିବା ଛାତ୍ର ଜଣକ ହେଉଛନ୍ତି ଦାରିଙ୍ଗବାଡ଼ି ଆଦର୍ଶ ସ୍କୁଲରେ ପାଠ ପଢୁଥିବା ଆୟୁଷ୍ମାନ ସାହୁ। କେମିକାଲ ରାକ୍ଷୀଠାରୁ ଦୂରରେ ରହି ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରୁଛନ୍ତି। ବାୟୁ ପ୍ରଦୂଷଣକୁ ରୋକିବା ଆଉ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ କୁହନ୍ତି।
ପଲ୍ୟୁସନକୁ ରୋକିବା ଓ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଭଉଣୀମାନଙ୍କୁ ରାକ୍ଷୀ ଦେଇ ତାଙ୍କ ମୁହଁରେ ଖୁସି ଫୁଟାଇବା।
ବଜାରରେ ବିକ୍ରି ହେଉଥିବା ରାକ୍ଷୀଗୁଡ଼ିକ ପ୍ରାୟତଃ ପ୍ଲାଷ୍ଟିକ୍ ଆଉ ବିଭିନ୍ନ କେମିକାଲରେ ତିଆରି ହୋଇଥାଏ, ଯାହାକି ଆମ ପରିବେଶ ପ୍ରଦୂଷଣ କରିଥାଏ। ସେଥିପାଇଁ କମ୍ ଖର୍ଚ୍ଚରେ ପରିବେଶ ଉପଯୋଗୀ ରାକ୍ଷୀ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆୟୁଷ୍ମାନ। ପାଠ ପଢ଼ିବା ସହ ସମୟ ବାହାର କରି ମନଲୋଭା ରାକ୍ଷୀ ତିଆରି କରି ତାକୁ ସ୍କୁଲରେ ପଢୁଥିବା ଭଉଣୀମାନଙ୍କୁ ଦେଇଥାନ୍ତି। କେବଳ ଯେ ସେ ରାକ୍ଷୀ ତିଆରି କରନ୍ତି ତା ନୁହେଁ, ବିଭିନ୍ନ ପର୍ବପର୍ବାଣୀ ଆସିଲେ ଚିତ୍ର ଆଙ୍କିବାଠୁ ଆରମ୍ଭ କରି ମୂର୍ତ୍ତି ଗଢ଼ିବା ଯାଏଁ ସେ କାମ କରନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ମହତ୍ ଲକ୍ଷ୍ୟ ନେଇ ଆୟୁଷ୍ମାନ ରାକ୍ଷୀ ତିଆରି କରୁଥିବା ନେଇ ତାଙ୍କ ମା ଓ ଜେଜେମା ଖୁବ୍ ଖୁସି।
ଆଉ କମ୍ ଖର୍ଚ୍ଚରେ ବି ରାକ୍ଷୀ ହେଇପାରିବ। ସମସ୍ତେ ବି ରାକ୍ଷୀ କିଣିପାରିବେନି, କିନ୍ତୁ କିଛି ଭଉଣୀମାନେ ଭାଇମାନଙ୍କୁ ବାନ୍ଧିବା ପାଇଁ ବି ଉତ୍ସାହର ସହିତ ରହିଥାନ୍ତି, କିଣିପାରିବେନି। ତ ସେଇ ତାର ଗୋଟେ ପ୍ରୟାସ ଅଛି ଯେ ସେମାନଙ୍କୁ ବି ଏଇ ରାକ୍ଷୀ ଗୁଡ଼ାକ ସେ ବାଣ୍ଟିଦେବ, ଯିଏକି ସବୁ ଭାଇମାନଙ୍କ ହାତରେ ସେଇ ରାକ୍ଷୀ ଗୁଡ଼ାକ ସେ ବାନ୍ଧି ପାରିବେ, ସେ ଭଉଣୀମାନେ ଆଉ ମନ ଦୁଃଖ ବି କରିପାରିବେନି ହେଲେ।
ମୋତେ ବହୁତ ଖୁସି ଲାଗୁଛି ତାର ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିକିରି ମୋତେ ବେଶୀ ଖୁସି ଲାଗେ। ସିଏ ମାତ୍ର ଯେକୌଣସି ପୂଜା ପର୍ବରେ, ଗଣେଶ ପୂଜା ହେଲା ବେଲେ ମୂର୍ତ୍ତିଟେ କଲା କିମ୍ବା ଆଜି ଯେକୌଣସି ପୂଜା ପର୍ବରେ ତାର ଆଗ୍ରହ, ବେଶୀ ଆଗ୍ରହ ଅଛି। ସେ ସେଇଟା କରିକି ଖୁସି ହେଉଛି ଆଉ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।